ଆଜିର ତାଜା ଖବର, ଗିରଫ ହେଲେ ଅନଟ୍ୟାଲେଣ୍ଟ ଗାଏ। କଣଟା ଭାସିଗଲା ସେଠୁ? ଭାଇ, କହିଲେ ବିଶ୍ୱାସ କରିବେନି, 3 ଦିନ ହେଲା ମୁଁ ନ୍ୟୁଜ୍ଟା ଦେଖୁଛି। ଅନଟ୍ୟାଲେଣ୍ଟ ଗିରଫ ହେଲେ, ଅନଟ୍ୟାଲେଣ୍ଟ ଗାଏ ଫାଶୀ ହେଇଯିବ, ଅନଟ୍ୟାଲେଣ୍ଟ ଗାଏ ସକ୍ସେସ୍ ମିଳିଗଲାନି। ଭାଇ, ଏ କ'ଣ ପାଇଁ? କାହିଁ କହିଲେ, ସେ ଗୋଟେ ବଡ଼ ୟୁଟ୍ୟୁବର, ତାକୁ ଯଦି ତମେ ବଢ଼େଇ ଚୁଡ଼େଇ କରି କହିବ ତ ଆପଣମାନଙ୍କର ଭ୍ୟୁ ବଢ଼ିଯିବ। ଏଇଟା ଗୋଟେ କଥା। ତ ଏମିତି ଭାଇ, ନ୍ୟୁଜ୍ ବାଲା ଏମିତି ଡରେଇ ଡରେଇ କହୁଛନ୍ତି, ଯେମିତି ଡର ଲାଗୁଛି ଯେମିତି ଦାଣ୍ଡ ପଟେ ଆମର ଗେଟ୍ ପଟେ ଉଦିତ ଠିଆ ହେଇଛି, ମୁଁ ମାରିଦେବ ବୋଲି। ଭାଇ, କହିଲେ ବିଶ୍ୱାସ କରେନି, ଏ ନ୍ୟୁଜ୍ ବାଲା ଯେତେବେଳେ ଭୁବନେଶ୍ୱରକୁ ସେ ଆସିଥିଲା ଆଲବମ୍ କରିବାକୁ, ନ୍ୟୁଜ୍ ବାଲା କହିଲେ କ'ଣ, ଭାଇ ଆପଣ ପର୍ଦ୍ଦା ପଛର କାହାଣୀ କ'ଣ, ଭାଇ ଆପଣ ସକ୍ସେସ୍ ହେଲେ କେମିତି? ଏବେ ବର୍ତ୍ତମାନ ସେମିତି ବିପକ୍ଷ ପଟକୁ ଗଲା ହାରି ଗୋଟେ ଗୁଳି ମାଡ଼ କରିଦେଇଛି, ଉଦିତକୁ ହବ ଜେଲ୍, ପରଦା ପଛର କାହାଣୀ କ'ଣ? ଭାଇ, ଯେଉଁ ପ୍ରକାର ଡର ଭୟ ଦେଉଛନ୍ତି, ଭାଇ ପ୍ଲିଜ୍, ଏମିତି କ'ଣ ପାଇଁ କରୁଛନ୍ତି? ଭାଇ, ଯେଉଁ ପ୍ରକାର ବଢ଼େଇ ଚଢ଼େଇ କହୁଛନ୍ତି, ଖାଲି ଗୋଟେ ନ୍ୟୁଜ୍ ଦେଇ ଆପଣ, ଆରେ ଭାଇ, ବାହାରୁ ଟିକେ ଦେଖନ୍ତୁ, ଏ ଚାଷୀମାନେ କିପରି ମରିଯାଉଛନ୍ତି, ଏ ଦରିଦ୍ର ଭୋକ ଉପାସରେ କେମିତି ଲୋକ ଅଛନ୍ତି, ତାକୁ ତ ଗୋଟେ ଥର ନ୍ୟୁଜ୍ ବାହାର କରନ୍ତୁ। ବାସ୍, ମୁଁ ଏତିକି କହିବାକୁ ଆସିଛି ଯେ ଗୋଟେ କଥାକୁ ବହୁତ ଭାଇରାଲ କରନ୍ତୁ ନାହିଁ। ସେ ଜେଲ୍ ଯାଇଛି, କ'ଣଟା ହେଇଗଲା ଏଠୁ? ସେ ଦଣ୍ଡ ପାଇବ, ନିଶ୍ଚିନ୍ତ ପାଇବ। ତ ଆପଣମାନେ ଏମିତି କହି କିଛି ଲାଭ ନାହିଁ। ବାସ୍, ଜୟ ହିନ୍ଦ। ମୁଁ ଏତିକି କହିବାକୁ ଆସିଛି।